ବାଲେଶ୍ୱର ଜିଲ୍ଲା ବାହାନଗା ନିକଟରେ ଟ୍ରେନ୍ ଦୁର୍ଘଟଣାରେ ମୃତ ଲୋକଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି ଉତ୍କଳ ସାମ୍ବାଦିକ ସଂଘ। ଏହା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା ନିମନ୍ତେ ଏକ ନୀରବ ଶୋଭାଯାତ୍ରା ବାଉଁଶଲୁଣ୍ଡି ଛକଠାରୁ ବାହାରି ଭଞ୍ଜନଗର ସହର ପରିକ୍ରମା ପରେ ହନୁମାନ ମନ୍ଦିରରେ ମୃତକମାନଙ୍କ ସଦ୍ଗତି ପାଇଁ ଦୀପଦାନ କରାଯାଇଥିଲା। ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ସଭାପତି ପ୍ରଦୀପ ସ୍ୱାଇଁ ସହ ବହୁ ବୁଦ୍ଧିଜୀବୀ, ଯୁବକ, ସ୍ୱେଚ୍ଛାସେବୀ ଏବଂ ବାଉଁଶଣ୍ଡି ଗ୍ରାମବାସୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଯୋଧ୍ୟାନାଥ ମହାପାତ୍ର, ବିନାୟକ ତ୍ରିପାଠୀ, ପ୍ରଦ୍ୟୁମ୍ନ ନାୟକ, ଉତ୍କଳ ସାମ୍ବାଦିକ ସଂଘର ସମ୍ପାଦକ ନଚିକେତା ପ୍ରଧାନ, ସହସମ୍ପାଦକ ଚିନ୍ମୟ ବେବର୍ତ୍ତା, ବ୍ଲକ ସଂଯୋଜକ ପୁରୁଷୋତ୍ତମ ମହାପାତ୍ର ସହ ଅନ୍ୟମାନେ ଯୋଗଦେଇ ନୀରବ ପ୍ରାର୍ଥନା କରିବା ସହ ଦୀପଦାନ କରିଥିଲେ।
ଆଜ୍ଞା ଦେଖନ୍ତୁ, ଯେଉଁ ପ୍ରକାର ରେଲୱେ ଦୁର୍ଘଟଣା ଘଟିଛି, ତାହା ସେଥିରେ କେବଳ ଅଞ୍ଚଳବାସୀ ନୁହନ୍ତି, ସାରା ବିଶ୍ୱ ଆଜି ସ୍ତବ୍ଧ। ଯେଉଁ ପ୍ରକାର ଦୁଃଖଦ ଘଟଣା ଘଟିଛି, ଯେଉଁ ପରିବାରର ବ୍ୟକ୍ତିମାନଙ୍କୁ ଯେଉଁ ଲୋକମାନେ ହରାଇଛନ୍ତି, ସେଥିପାଇଁ ଆଜି ଆମେ ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଗୋଟିଏ କ୍ୟାଣ୍ଡେଲ୍ ଯାତ୍ରା ବାହାର କରିଥିଲୁ ଏବଂ ଯେଉଁମାନେ ଆଜି ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି, ସେମାନେ କିପରି ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ, ସେଥିପାଇଁ ଆମର ଏଠାକାର ପ୍ରସିଦ୍ଧ ହନୁମାନଜୀଙ୍କ ମନ୍ଦିର ପାଖରେ ଆଜି ଆମେ ସଚେତନ ନାଗରିକ ମଞ୍ଚର ସମସ୍ତ ସଦସ୍ୟ ଏବଂ ସ୍ଥାନୀୟ ଉତ୍କଳ ସାମ୍ବାଦିକ ସଂଘ ଦୀପଦାନ କରିଥିଲୁ।
ମୁଁ ଭାବୁଛି, ମୁଁ ଜାଣିବାରେ ଇତିହାସରେ କୌଣସି ଏମିତି ଘଟଣା ଘଟିନଥିଲା, ଯାହାକି ଶହ ଶହ ଲୋକ ବର୍ତ୍ତମାନ ସାଧାରଣ ଯେଉଁ ପଥଚ୍ୟୁତ କାରଣରୁ ଆଜି ଲୋକ ମୃତ୍ୟୁବରଣ କରିଛନ୍ତି। ଏଥିସହିତ ଅନେକ ଲୋକ ଯାହାକି ଗୁରୁତର ଅବସ୍ଥାରେ, କାହାର ଗୋଡ଼ ନାହିଁ ତ କାହାର ହାତ ନାହିଁ, ଏ ପ୍ରକାର ପରିସ୍ଥିତି ନେଇକି ବର୍ତ୍ତମାନ ସେମାନେ ଚିକିତ୍ସାଧୀନ। ଏବଂ ପ୍ରତ୍ୟେକ ଚିକିତ୍ସାଳୟରେ ମଧ୍ୟ ଅନେକ ଡାକ୍ତର କୁହନ୍ତୁ କିମ୍ବା ଅନେକ ସ୍ୱେଚ୍ଛାସେବୀ ସଂଗଠନ କୁହନ୍ତୁ, ପୋଲିସ କୁହନ୍ତୁ, ଫାୟାର ବ୍ରିଗେଡ ଯେଉଁ ରହିଛି, ଫାୟାର ଅଫିସରମାନେ ବା କର୍ମଚାରୀମାନେ, ପୋଲିସ ସମସ୍ତେ ଏଠିରେ ବର୍ତ୍ତମାନ ମର୍ମାହତ ଏବଂ ସେମାନେ ତାଙ୍କର କର୍ତ୍ତବ୍ୟରେ ରତ ଅଛନ୍ତି। ସମସ୍ତଙ୍କୁ ଜାତି ଧର୍ମ ନିର୍ବିଶେଷରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି, ସେମାନଙ୍କର ସେବା କରିଆସୁଛନ୍ତି। ତେଣୁ ସେଇ ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।